ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମନୁଷ୍ୟ ଜୀବନରେ ସର୍ବପ୍ରଥମେ କ'ଣ ଚୟନ କରିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ ମନୁଷ୍ୟ ବହୁତ ବିଚିତ୍ର ପ୍ରାଣୀ ଅଟେ। ଯେତେବେଳେ ହାତ ଖାଲି ଥାଏ, ସେତେବେଳେ ଆଖିରେ ସ୍ୱପ୍ନ ଭରା ହୋଇଥାଏ। ଯେତେବେଳେ ହଜିବା ପାଇଁ କିଛି ନଥାଏ, ସେତେବେଳେ ପାଇବାକୁ ପ୍ରୟାସ କରିଚାଲିଥାଏ। ନିର୍ଭୟ ହୋଇ ଆଗକୁ ବଢ଼ିଥାଏ, ସଙ୍କଟର ସାମ୍ନା କରିଥାଏ। କିନ୍ତୁ ଯେତେବେଳେ ହାତ ଭରି ଯାଇଥାଏ, ସେତେବେଳେ ସ୍ୱପ୍ନ ଦେଖିବା ହିଁ ବନ୍ଦ କରିଦିଏ। ଯାହାକୁ ପାଇଗଲା ତାକୁ ହଜେଇ ଦେବାର ଭୟରୁ ସଙ୍କଟର ସାମ୍ନା କରିବା ବନ୍ଦ କରିଦେଇଥାଏ। ସେହି ବାଟକୁ ଛାଡ଼ିଦିଏ ଯେଉଁ ବାଟରେ ଚାଲିକି ସେ ସଫଳତା ପାଇଥାଏ। କିନ୍ତୁ ଏହା ଅନୁଚିତ ଅଟେ। ଜୀବନରେ ଯେମିତି ବି ପରିସ୍ଥିତି ଥାଉ, ଯେମିତି ବି ଅବସ୍ଥା ଥାଉ, ସଙ୍କଟକୁ ସ୍ୱୀକାର କରନ୍ତୁ। କାହିଁକିନା ଯଦି ଆପଣ ସଙ୍କଟକୁ ସ୍ୱୀକାର କରିବ, ତେବେ ଆପଣ ଏହି ସଂସାରକୁ କିଛି ଦେବାର ଯୋଗ୍ୟ ହେବ। ଯଦି ସଫଳ ରହିବେ, ତେବେ ଏହି ସଂସାରକୁ ଏକ ସକ୍ଷମ ନେତୃତ୍ୱ ଦେବେ। ଯଦି ଅସଫଳ ରହିବେ, ତେବେ ଏକ ଶିକ୍ଷା ଦେବେ କି କ'ଣ ନ କରିବା ଦରକାର। ତେବେ ଜୀବନରେ ପରୀକ୍ଷାକୁ ଚୟନ କର, ଚିନ୍ତାକୁ ନୁହେଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।